ଆଜି ବନେଇବା ଫୁଲକୋବି ଆଳୁର ଗୋଟେ ନୂଆ ରେସିପି। ତ ବିନା କାଜୁ, ବିନା ଚାରମଗଜ, ବିନା ଦହିରେ, ବିନା ପିଆଜ ରସୁଣରେ ବନେଇବା। ତ ରେସିପିଟା ଆପଣମାନେ ଉପବାସ ଦିନମାନଙ୍କରେ ବନେଇକି ଖାଇପାରିବେ। ତ ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼ କୋର୍ଟ ଓଡ଼ିଶାକୁ। ତ ମୁଁ ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର ଫୁଲକୋବି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତ ଆଳୁକୁ ଏମିତି ପତଳା ପତଳା କାଟି ନେଇଛି ଆଉ ଫୁଲକୋବିକି ଟିକେ ମିଡ଼ିୟମ୍ ସାଇଜ୍ କାଟି ନେଇଛି। ଆପଣ ଯଦି ବଡ଼ ସାଇଜ୍ ଚାହିଁବେ ବି ବନେଇ ପାରିବେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ କାଟି ନେଇଛି, ଭଲସେ ଧୋଇକି ପାଣି ନିଗାଡ଼ି ନେଇଛି। ତ ଏଠି ନେଇଛି ଗୋଟେ ଚାମଚ ଲୁଣ, ତ ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ। ଯେବେ ବି ଆପଣ ଫୁଲକୋବି ଆଳୁ ଯଦି ଭାଜିବେ, ତ ଏମିତି ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ଆପଣ ଯଦି ରେଷ୍ଟରେ ରଖିନେବେ ନା, ଆପଣଙ୍କ ଯେତେବେଳେ ଫୁଲକୋବି ଆଳୁ ଛାଣିବେ କି ଭାଜିବେ, ତ ବହୁତ ହି କମ୍ ତେଲରେ ଆପଣଙ୍କର ଯେକୌଣସି ଜିନିଷ ବି ଆପଣ ଭାଜନ୍ତୁ, ବହୁତ ହି କମ୍ ତେଲରେ ଭାଜି ହେଇଯିବ। ଲୁଣ ହଳଦୀ ଗୁଣ୍ଡ ବି ଭଲସେ ଫୁଲକୋବି ଆଳୁ ଦେହରେ ବି ମାନେ ମିକ୍ସ ହେଇଯିବ। ତ ଏଠି 10ରୁ 15 ମିନିଟ୍ ମୁଁ ରେଷ୍ଟରେ ରଖିଦେବି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ନେଇଛି 2 ଚାମଚ ରିଫାଇନ୍ ତେଲ। ଆପଣ ଘିଅରେ ବି ବନେଇ ପାରିବେ। ଏଠି ତେଲ ଭଲସେ ତାତି ଯାଇଥିଲା, ତ ମୁଁ ଏଠି ଫୁଲକୋବି ଆଳୁକୁ ପକାଇ ନେଇଛି। ତ ରେସିପିଟା ବହୁତ ହି ବଢ଼ିଆ ଲାଗିବ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଆମେ ଫ୍ରାଏ କରିନେବା, ଯେମିତି ଫୁଲକୋବି ଆଳୁର ଯେଉଁ ପାଣି ଟିକେ ଥିବ ତାକୁ ଆମେ ଭଲସେ ଶୁଖାଇ ନେବା। ତ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କ ରେସିପି ବି ବହୁତ ବଢ଼ିଆ ବନିବ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି, ତାକୁ କଭର୍ କରିନେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ। ତ ମୁଁ ମଝିରେ ଖୋଲିକି ଘାଣ୍ଟିଥିଲି ମଝିରେ ମଝିରେ, ନହେଲେ ତଳ ଲାଗିଯିବ। ତ ଦେଖିପାରୁଥିବେ ଭଲସେ ଭାଜି ହେଇଯାଇଛି ଆଉ କେତେ କମ୍ ତେଲରେ ଭାଜିଛି ଆଉ ବହୁତ ହି ତେଲ ମାନେ ଅଳ୍ପ ତେଲ ବି ବଞ୍ଚିଛି। ତ ଏଇ ପ୍ରୋସେସ୍ରେ ଆପଣ ଯେକୌଣସି ଜିନିଷ ଭାଜନ୍ତୁ, ତ ଯେତେବେଳେ ଆପଣ ମ୍ୟାରିନେଟ୍ କରୁଛନ୍ତି ତ କିଛି ସମୟ ଆପଣ ରେଷ୍ଟରେ ରଖନ୍ତୁ। ତ ଏଠି ଫୁଲକୋବି ଆଳୁକୁ ମୁଁ ଏଠି ବାହାର କରିନେଇଛି। ତ ମସଲା ପାଇଁ ମୁଁ ନେଇଛି ଏଠି ଗୋଟେ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ୟୁଜ୍ କରୁନି। 2ଟା ଟମାଟୋ ନେଇଛି। ତ ଧନିଆ ପତ୍ର ଦେଇଛି। ଆପଣ ଚାହିଁଲେ ଏଠି ଭୃସୁଙ୍ଗା ପତ୍ର ବି ଦେଇପାରିବେ, ଦେହ ପାଇଁ ବି ଭଲ, ବାସ୍ନା ବି ବହୁତ ବଢ଼ିଆ। ମୁଁ ଏଠି ନେଇଛି ବାଦାମ, କଞ୍ଚା ବାଦାମକୁ ଏଠି ମୁଁ ଭିଜେଇ ନେଇଥିଲି। ଭିଜେଇ ସାରିଲା ପରେ ଆର ଚୋପା ବାହାର କରିନେଇଛି। ତ ଏଠି ପକାଇ ନେବା। ମୁଁ ନେଇଛି ଗୋଲମରିଚ, ଦେଖିପାରୁଥିବେ 20ରୁ 25ଟା। ଛୋଟ ଛୋଟ ଡାଲଚିନି ନେଇଛି 2ରୁ 3ଟା, ଆଉ ଗୁଜୁରାତି 3ଟାରୁ 4ଟା ନେଇଛି। ତ ଆପଣଙ୍କୁ ଯେକୌଣସି ଗୋଟା ମସଲାର ଫ୍ଲେଭର ପସନ୍ଦ ଏଠି ପକାଇ ପାରିବେ। ତ ବିନା ପାଣିରେ ଏଠି ମୁଁ ଗ୍ରାଇଣ୍ଡ କରିନେବା। ତ ପାଣି ପକାଇଲେ ମସଲାଟା ବହୁତ ଚିକଣ ହେଇଯିବ। ତ ମୁଁ ଏଇଟା ଖଦଡ଼ା ନାହିଁ କି ବହୁତ ଚିକଣ ନାହିଁ, ଏଇ ଟାଇପ୍ର ମସଲାଟା ବାଟି ନେଇଛି। ତ ଦେଖିପାରୁଥିବେ। ତ ମସଲାକୁ ରଖିବା ସାଇଡ଼୍ରେ। ଚାଲନ୍ତୁ, ମୁଁ ସେମ୍ କରେଇରେ ଆଉ 2 ଚାମଚ ଏଠି ତେଲ ଦେଇଛି। ତ 2ଟା ତେଜପତ୍ର, ଅଧ ଚାମଚ ଜିରା ଦେଇଛି। ଯେହେତୁ ମୁଁ ଏଠି ଗୋଟା ମସଲା ବାଟିଛି, ତ ବେଶୀ ମାନେ ଗୋଟା ମସଲାର ଫ୍ଲେଭର ଭଲ ଲାଗିବନି, ତ ମୁଁ ଏଠି ଆଡ଼୍ କରୁନି। ଏଠି ବାଟିକି ରଖିଥିବା ମସଲାକୁ ଏଠି ପକାଇ ନେଇଛି। ତ ଆମେ ଯେକୌଣସି ତରକାରୀରେ କାଜୁ କିମ୍ବା ବାଦାମ ଏସବୁ ଯଦି ମସଲା ବାଟିବା, ତ ମସଲା ଭାଜିଲା ବେଳେ ତଳ ଟିକେ ଲାଗିଯିବ। ତ ଏଠି ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ କରିନେଇକି ମସଲାକୁ 3ରୁ 4 ମିନିଟ୍ ଭଲସେ କଷି ନେବା। ଦେଖିପାରୁଥିବେ ସାଇଡ଼ରୁ ଟିକେ ଟିକେ ଲାଗିଯାଉଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲସେ କଷି ନେବା। ମସଲା ଯେତେ ଭଲସେ କଷି ହେବ, ଆମ ତରକାରୀଟା ସେତେ ଭଲ ହେବ। ଯଦି ମୋ ରେସିପିଟା ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ଦେଶୀ ଫୁଡ଼ କୋର୍ଟ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମସଲା ଗୁଣ୍ଡରେ ମୁଁ ବେଶୀ କିଛି ୟୁଜ୍ କରିନି। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ନେଇଛି ଜିରା ଗୁଣ୍ଡ। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଭଲ କଲର୍ ଆସିବ। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି ଛୋଟ ଚାମଚରେ, ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି। ମୁଁ ଏଠି ନେଇଛି କସ୍ତୁରୀ ମେଥି, ଟିକେ ତାୱାରେ ଗରମ କରିକି ପକାଇଛି, ଭଲ ବାସ୍ନା ଦେବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ରେସିପିଟା ବନାନ୍ତୁ, ଆପଣଙ୍କର ରେସିପିଟା କେମିତି ବନିଥିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ ଗୋଟେ କରିବେ। ତ ମସଲାକୁ ଆଉ ଟିକେ ଭଲସେ କଷି ନେବା। ଯେଉଁ ଗିନାରେ ମୁଁ ମସଲା ରଖିଥିଲି, ଆଉ ଟିକେ ପାଣି ଧୋଇ ଦେଇକି ଏଠି ଦେଇଛି। ଏଠି କଭର୍ କରିନେବା ମସଲାକୁ 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ।
ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ସହିତ ବାସ୍ନା ବି ବହୁତ ବଢ଼ିଆ। ଆପଣ ଉପବାସ ମାନଙ୍କରେ ଥରେ ଏମିତି ବନେଇକି ଖାଆନ୍ତୁ, ତ ଆପଣ ଯେତେବେଳେ ବି ଫୁଲକୋବି ଆସିବେ ଏମିତି ବନେଇବେ, ବହୁତ ହି ଟେଷ୍ଟି ହେଇଥିଲା। ଏଠି ଯେଉଁ ଭାଜିକି ରଖିଥିଲି ଫୁଲକୋବି ଆଳୁକୁ ଏଠି ପକାଇ ନେବା। ତ ଦେଖିପାରୁଥିବେ, ବହୁତ ହି କମ୍ ତେଲରେ ଆପଣ ଫୁଲକୋବି ଆଳୁକୁ ଛାଣିବାକୁ ବି ପଡ଼ିଲାନି, ବହୁତ ଭଲସେ ଭାଜି ବି ହେଇଗଲା। ତ ଆଉ 1ରୁ 2 ମିନିଟ୍ ମସଲା ସହିତ ଫୁଲକୋବିକି ଆଉ ଆଳୁକୁ ଯେଉଁ ପକାଇଥିଲେ ଭଲସେ କଷି ନେବା। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି। ତ ଆପଣ ଯଦି ଗ୍ରେଭି ଅଧିକା ଚାହୁଁଛନ୍ତି, ତ ଏଠି ଅଧିକା ଗରମ ପାଣି ପକାଇ ନେବେ। ମୁଁ ଏଠି ଟିକେ କଷା ଟାଇପ୍ର ରେସିପିଟା ବନାଉଛି, ତ ମୁଁ ଏଠି କମ୍ ପାଣି ଦେଇଛି, ଗରମ ପାଣି ଦେଇଛି। ଗରମ ପାଣି ପକାଇଲେ ତରକାରୀର ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ, ତରକାରୀ ବି ବହୁତ ଭଲ ଜଲ୍ଦି ହେଇଯିବ। ତ ଏଠି କଭର୍ କରିନେବା 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବାସ୍ନା ସହିତ ବହୁତ ମାନେ ଆମର ଯେଉଁ ଫୁଲକୋବି ଆଳୁର କଷାଟା ବହୁତ ବଢ଼ିଆ ହେଇଥିଲା। ଏଠି କଟା ଧନିଆ ପତ୍ର ଦେଇଦେଇଛି। ଯଦି ଆପଣ ଗରମ ମସଲା ଚାହିଁବେ ବି ପକାଇ ପାରିବେ। ମୁଁ ଯେହେତୁ ମସଲାରେ ବାଟିଥିଲି, ତ ମୁଁ ଏଠି ଗରମ ମସଲା ଏଠି ପକେଇନି। ତ ଆପଣ ଏନ୍ଜୟ କରନ୍ତୁ ଉପବାସ ମାନଙ୍କରେ ଗରମ ଭାତ ସହିତ, ରୁଟି ପରଟା ସହିତ। ଆଉ ଗଲା ପୂର୍ବରୁ ଆପଣ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।